ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ନିଆରା ପ୍ରକାର, ନିଆରା ଷ୍ଟାଇଲରେ ଗୋଟେ ମାଛ ଭଜାର ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Then let's get started. ମୁଁ ଗୋଟେ ବାଉଲକୁ ଭାଜିବା ପାଇଁ ମାଛ ଗୁଡ଼ିକୁ ବାଛିକି ବାହାର କରି ନେଇଛି ଏବଂ ମାଛ ଗୁଡ଼ିକୁ ବହୁତ ଭଲ ଭାବରେ ପ୍ଲେନ୍ ୱାଟର ସହିତ ବହୁତ ଭଲସେ ଧୋଇ ନେଇଛି। ଧୋଇ ନେବା ପରେ ଏହାକୁ ମ୍ୟାରିନେସନ୍ ପାଇଁ ରଖିବା ଏବଂ ମୁଁ ଏଥିରେ ମ୍ୟାରିନେସନ୍ ପାଇଁ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ କମ୍ ଅଧିକ କରିପାରିବେ। ମୁଁ ଏଠି କିଛି ଚିକେନ୍ ମସଲାକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଗରମ ମସଲାକୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି ଏବଂ ଛେଚିକି ରଖିଥିବା ଅଦା ରସୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ତିନୋଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଭଳି ଭାବରେ କାଟିକି, ସ୍ଲାଇସ୍ ସ୍ଲାଇସ୍ କାଟିକି ଏଥିରେ ଏଡ଼୍ କରି ନେଉଛି ଏବଂ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ କାଟିକି ଏଥିରେ ଏଡ଼୍ କରି ନେଉଛି। ଆପଣ ପିଆଜ ଟମାଟୋକୁ ଏଇଭଳି ଭାବରେ କାଟିବେ, ଯାହାଫଳରେ ଆମର ମାଛ ସହିତ ପିଆଜ ଏବଂ ଟମାଟୋ ମଧ୍ୟ ବହୁତ ଭଲସେ ଭାଜି ହେଇଯିବ, କଞ୍ଚା ରହିବ ନାହିଁ କିମ୍ବା ଅଧିକ ପୋଡ଼ିଯିବ ନାହିଁ। ଏଇଭଳି ଭାବରେ ବହୁତ ଭଲସେ ଏଇ ମାଛ ସହିତ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଳେଇ ସାରିବା ପରେ ଆପଣଙ୍କୁ ଯଦି କୌଣସି ପ୍ରକାର ଅଭାବ ଦେଖାଯାଏ, ତାହେଲେ ସେଥିରେ ଏଡ଼୍ କରିନେବେ। ମୋତେ ଏଥିରେ କିଛି ମସଲା ଗୁଣ୍ଡର ଅଭାବ ଦେଖାଗଲା, ସେଥିପାଇଁ ମୁଁ ଏଥିରେ ଆଉ କିଛି ମସଲା ଗୁଣ୍ଡକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ କାଟିପାରିବେ। ଆପଣଙ୍କ ଘରେ ଯଦି କିଏ ଛୁଆ ଅଛନ୍ତି, ତାହେଲେ ଆପଣ ଏଇଭଳି ଭାବରେ କଞ୍ଚା ଲଙ୍କାକୁ ଲମ୍ବା କରିକି କାଟିକି ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଗୋଳେଇ ସାରିବା ପରେ 15 ମିନିଟ୍ ପାଇଁ ଏହାକୁ ସାଇଡ଼ରେ ରଖିଦେବା ଏବଂ ତାୱାରେ ଗୋଟେ ମୁଁ ପ୍ୟାନ୍କୁ ଗରମ କରି ନେଉଛି। ପ୍ୟାନ୍ରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। 15 ମିନିଟ୍ ପରେ ମୁଁ ଏଇ ପ୍ରୋସେସ୍କୁ ଆରମ୍ଭ କରୁଛି ଏବଂ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଇ ଭଜାକୁ ଆପଣ ସୋରିଷ ତେଲରେ କରିବା ଦ୍ୱାରା ବହୁତ ଭଲ ଟେଷ୍ଟି ଏବଂ ବହୁତ ଭଲ ଫ୍ଲେଭର୍ ଆସେ। ଆପଣ ଯଦି ଚାହିଁବେ, ଯେକୌଣସି ତେଲରେ ମଧ୍ୟ ଏହାକୁ ଭାଜିପାରିବେ। ବର୍ତ୍ତମାନ ତେଲଟି ବହୁତ ଭଲ ଭାବରେ ଭାଜି ସାରିବା ପରେ ମୁଁ ସର୍ବପ୍ରଥମେ ମାଛ ଗୁଡ଼ିକୁ ବାଛି ବାଛି ଏଥିରେ ଏଡ଼୍ କରି ନେଉଛି। ତାପରେ ମସଲାକୁ ଆ ଉପରେ ଗୋଟେ ଲେୟର୍ ଦେଇକି ଏହାକୁ ଏଡ଼୍ କରିନେବି, ଯାହାଫଳରେ ମାଛ ଗୁଡ଼ିକ ଆମର ତାୱା ସହିତ ଡାଇରେକ୍ଟ ଟଚ୍ରେ ଆସିକି ବହୁତ ଭଲ ଭାବରେ କ୍ରିସ୍ପି ହେଇ ଭାଜିଯିବ। ଯଦି ଆମର ପ୍ରଥମେ ମସଲା ଦେଇକି ମାଛ ଦେବା, ତାହେଲେ ମାଛ ଗୁଡ଼ିକ ବହୁତ ଭଲସେ ଭାଜି ହେଇ ନପାରେ, ମସଲା ଗୁଡ଼ିକ ପୋଡ଼ି ଯାଇପାରେ। ସେଥିପାଇଁ ମୁଁ ସର୍ବପ୍ରଥମେ ମାଛ ଗୁଡ଼ିକୁ ଏଡ଼୍ କରି ନେଉଛି, ତା ଉପରେ ମସଲା ଗୁଡ଼ିକୁ ଏଡ଼୍ କରିନେବି। ଆପଣ ଯଦି ଚାହିଁବେ, କେବଳ ମାଛକୁ ଏଡ଼୍ କରିକି ମାଛ ଗୁଡ଼ିକୁ ପ୍ରଥମେ ଭାଜି ନେବେ, ତାପରେ ମସଲାକୁ ଭାଜି ନେବେ। ଯଦି ଆପଣ ଚାହିଁବେ, ଏଇ ପ୍ରୋସେସ୍ରେ ମଧ୍ୟ ଭାଜିପାରିବେ। ଏଇଭଳି ଭାବରେ ଏଡ଼୍ କରିବା ପରେ କିଛି ସମୟ ପରେ ମୁଁ ମାଛ ଗୁଡ଼ିକୁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ବହୁତ ଭଲସେ ଭାଜି ହେଇସାରିଛି। ଆପଣ ମାଛ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ କିମ୍ବା ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ଯାହାଫଳରେ ଆମର ମାଛ ଗୁଡ଼ିକ ବହୁତ ଭଲସେ ଭାଜି ହେଇଯିବ ଏବଂ କ୍ରିସ୍ପି ହେବ। ମାଛ ଗୁଡ଼ିକ ବହୁତ ଭଲସେ ଭାଜି ହେବା ଦ୍ୱାରା ଆମକୁ ଖାଇବାକୁ ବହୁତ ଭଲ ଲାଗେ। ମାଛ ଟିକେ କଞ୍ଚା ରହିଲେ ଭଲ ଲାଗେନି, ସେଥିପାଇଁ ଆପଣ ଟ୍ରାଏ କରିବେ ମାଛ ଗୁଡ଼ିକ ବହୁତ ଭଲସେ ଭାଜିବା ପାଇଁ। ଏଇଭଳି ଭାବରେ ଏପଟ ସେପଟ କରିକି ବହୁତ ଭଲସେ ମାଛ ଗୁଡ଼ିକୁ ଭାଜି ନେବେ। ଏଇ ମାଛ ଭଜା ଆପଣ ଯେକୌଣସି ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଖରାଦିନେ ପଖାଳ ଭାତ ସହିତ ଏଇ ମାଛ ଭଜାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଚାହିଁବେ, ଏହାକୁ ଷ୍ଟିମ୍ ରାଇସ୍, ଡାଲି ସହିତ ମଧ୍ୟ ଖାଇପାରନ୍ତି। ଏଇଭଳି ଭାବରେ ଲୋଟି ପୋଟି ଏପଟ ସେପଟ କରି ବହୁତ ଭଲସେ କ୍ରିସ୍ପି ହେବା ଯାଏଁ ଭାଜିନେବେ। ଦେଖନ୍ତୁ, ଆମର ମାଛ ଭଜା କେତେ ବହୁତ ସୁନ୍ଦର ଭଲ ଭଲ ଭାବରେ କ୍ରିସ୍ପି ହେଇସାରିଛି ଏବଂ ବହୁତ ଭଲସେ ଭାଜି ହେଇସାରିଛି। ଏଇଭଳି ଭାବରେ ମାଛ ଗୁଡ଼ିକୁ ଭାଜି ନେବେ ଏବଂ ପଖାଳ ଭାତ କିମ୍ବା ଷ୍ଟିମ୍ ରାଇସ୍ ସହିତ ଏହାକୁ ଏନ୍ଜୟ କରିବେ। Thank you for watching, guys. See you soon.